ହ୍ୟାଲୋ ସାଙ୍ଗମାନେ, ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆମେ ପ୍ରଥମେ ଦେଖିବା ଆମ ବାଡ଼ି ବଗିଚା। କି ବର୍ଷା ଏ!
ଇନ୍ଦ୍ରଦେବ ରାଗରେ ପ୍ରବଳରୁ ପ୍ରବଳ ବରସୁଛନ୍ତି ଆଜି। ଦେଖନ୍ତୁ, ଛାଡ଼ୁନାହିଁ ବର୍ଷା। ବାପା ଠାକୁର ପୂଜା କରୁଛନ୍ତି ଆଉ ଝିଅ ଆସିଛି ଏଠି, ମା ପାଖକୁ ପଳେଇ ଆସିଲା। ରାନୀ, ରାନୀ, ରୁଟି କରାହେଉଛି ବାପା ଖାଇବା ପାଇଁ। ବର୍ତ୍ତମାନ ରୁଟି କରୁଛନ୍ତି। ରାନୀ, କ'ଣ କରୁଛ? ଆଳୁ ଛଡ଼ା ହେଉଛି। ସବୁ କାମ କରିବେ, ସବୁଆଡ଼େ ବୁଲିବେ ଖାଲି। ଆଜି ଯିବା ଆମେ ବର୍ତ୍ତମାନ ଏଇ ରୋଡ଼ ଦେଇ ସମୁଦ୍ର କୂଳକୁ ବୁଲିବାକୁ। ଦେଖନ୍ତୁ, ଆସିକି ମୁଁ ପହଞ୍ଚିଗଲି ସାଙ୍ଗମାନେ ସମୁଦ୍ର ପାଖରେ। ଜୋର ପବନ ହେଉଛି, ବର୍ଷା ବି ଉଠେଇଛି, ଦେଖିପାରୁଥିବେ। ଯେଉଁ ଯାଇଥିଲା 3-4 ଦିନ 5 ଦିନ ଆଗରୁ ଯେଉଁ ଲଞ୍ଚ ଫୁଟି ଫୁଟି ଯାଇଥାଏ, ବର୍ଷା ପାଇଁ ଫେରୁଛି, ରିଟର୍ଣ୍ଣ କରୁଛି। ଆପଣମାନେ ଦେଖିପାରୁଥିବେ। ଆଉ ସେଥିରୁ ସାଙ୍ଗମାନେ, ଏଠି ପ୍ରବଳରୁ ପ୍ରବଳ ମାଛ ମିଳିଥାଏ ଆଉ ଏଠି ଶସ୍ତା ବି ହୋଇଥାଏ। ଆପଣମାନଙ୍କୁ ମୁଁ ଦେଖାଉଅଛି, ଦେଖନ୍ତୁ ଏଇ ଜାଗା। ସକାଳୁ ସକାଳୁ ସବୁ ଲଞ୍ଚ ଫୁଟି ଫୁଟି ସବୁ ଫେରି ଆସୁଛନ୍ତି ସମୁଦ୍ର ଭିତରୁ। ଫେରି ଆସି ଏଠି ପାଖରେ କୂଳରେ ଲାଗିଛନ୍ତି। ତାପରେ ପୁଣି ପାଣି ହେଲେ, ବର୍ଷା କମିଗଲେ ସେମାନେ ବାହାରିବେ। ଦେଖୁଥିବେ ଫିସରମ୍ୟାନ୍ ମାନେ କ'ଣ କରୁଛନ୍ତି। ତାପରେ ଏ ଯେଉଁ ପୋଲ ଅଛି, ପୋଲ ଉପରେ ମୁଁ ଛିଡ଼ା ହେଇଛି। ଏ ପୋଲ ପଛର କାହାଣୀ ଆଉ ଗୋଟେ ଭିଡ଼ିଓରେ କହିବି ଆପଣମାନଙ୍କୁ। ଏଠି ହେଉଛି ପାଖରେ ଗୋଟେ ବହୁତ ବଡ଼ ବିରାଟ ମନ୍ଦିର ଅଛି। ସେ ମନ୍ଦିର ହେଲା ଶାଶୁବୋଉ ମନ୍ଦିର। ଆଉ ସେ ମନ୍ଦିର ଏ ପୋଲ ସହିତ ବହୁତ ବଡ଼ କାହାଣୀ ଅଛି, ଆପଣମାନଙ୍କୁ ମୁଁ ଜଣେଇବି ନେକ୍ସଟ ଭିଡ଼ିଓରେ। ଆଉ ଦେଖିପାରୁଥିବେ କେତେ ବଡ଼ ଏରିଆ, ବହୁତ ବଡ଼ ଏରିଆରେ ହେଉଛି ଏଠି ମତ୍ସ୍ୟଜୀବୀ ହାରାହାରି 5000 ଲୋକ। ଦେଖିଲେ ତ ଆପଣମାନେ। ଏବେ ମୁଁ ଘରକୁ ଫେରି ଯାଉଛି। ଆପଣମାନଙ୍କୁ ଘରେ ଯାଇ ଦେଖା ପୁଣି ସୁଟିଂ କରିବି। ଆସିକି ଘର ପହଞ୍ଚିଗଲି ସାଙ୍ଗମାନେ। ଆମ ଘରଠୁ 2.5-3 କିଲୋମିଟର ଦୂରରେ ସେ ମିନି ପୋର୍ଟଟି, ଯେଉଁଠି ମାଛ ଧରା ହେଉଛି। ଆଉ ଏଇ ରାସ୍ତା ପଟେ ଦେଇ ମୁଁ ଯାଇଥିଲି, ଏଇ ରାସ୍ତାରେ ଗାଁକୁ ପୁଣି ରିଟର୍ଣ୍ଣ କଲି। ଆଗରେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇ ଦେଖିବି ଶାଶୁ ବୋହୂ ପୁଲର ରହସ୍ୟ ଆଉ ମନ୍ଦିର ରହସ୍ୟ ବିଷୟରେ। ଏଇଟା ହେଲା ଆମ ବାଡ଼ି, କାଙ୍କୁଡ଼ି ବଗିଚା। ଏଠି କାଙ୍କୁଡ଼ି, ବାଇଗଣ, ଭେଣ୍ଡି ୱିଥ୍ ବୋଇତାଳୁ ଲଗା ହେଇଛି। ମାନେ ମରି ଆସିଲାଣି ଆଉ ଆଗକୁ।